ଆମର ଯୋଉ ଡବଲ ଇଞ୍ଜିନ ସରକାର ଅଛନ୍ତି, ସେ କୌଣସି ଡବଲ ଇଞ୍ଜିନର କାର୍ଯ୍ୟ ଏପର୍ଯ୍ୟନ୍ତ ଦେଖେଇ ପାରିଲେନି। ଆଉ ଯୋଉ ବି କହୁଛନ୍ତି ପୋଷ୍ଟ ଦେଇଛନ୍ତି, ସେ ସବୁ ଆମର ପୂର୍ବ ସରକାର ଦେଇଛନ୍ତି, ଯୋଉଟା କି ନିଯୁକ୍ତି ମେଳା କରିକି ଦେଖାଉଛନ୍ତି ଆମେ ଏତିକି ପୋଷ୍ଟ ଦେଇଛୁ, ବଟ୍ ସେ କିନ୍ତୁ ଏତେ ସାରା ପୋଷ୍ଟ ଦେଇନାହାନ୍ତି। ଯୋଉ 2 ବର୍ଷ ହେଲା ରହିଲେଣି, ସେ କହିଛନ୍ତି 45,000 ଟିଚର ପୋଷ୍ଟ କରିବେ, ଏପର୍ଯ୍ୟନ୍ତ ଗୋଟେ କି ହେଲେ ପୋଷ୍ଟ ଦେଇନାହାନ୍ତି, ଯାହାଦ୍ୱାରା କି ଆମର ଆଶା, ବିଶ୍ୱାସ, ଭରସା ସବୁ କମିଗଲାଣି। ଆମେ ଆସିକି ଏଠି ରହିକି ଏତେ କଷ୍ଟ କରି ପଢୁଛୁ, ଆମ ବାପା ମାଆଙ୍କର ବି ଭରସା ତୁଟିଗଲାଣି କି ଆମ ପିଲାମାନେ ଆଉ କିଛି କରିପାରିବେ। ଏ ସରକାର ଆମର ବିଶ୍ୱାସ ସବୁ କିଛି ତୁଟେଇ, ଯେପର୍ଯ୍ୟନ୍ତ ଆମର ନିଯୁକ୍ତି ନ ଦେଇଛନ୍ତି, ନୋଟିଫିକେସନ ନ ବାହାର କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ହିଁ ରହିବୁ। ଏଇଠୁ ଗୋଟେ ଇଞ୍ଚ ବି ଉଠିବୁନୁ। କଣ କହିଲେ? ହଁ, ଆଜି ଆମକୁ ବହୁତ କଷ୍ଟ ହଉଛି। ଆମେ ଏତେ ଦିନ ହେଲା ପାଠ ପଢୁଛୁ, ତାଙ୍କର ଆମ ଦୁଃଖ ତାଙ୍କ କତିକି ଯାଉନି। ସିଏ ଜଣେ ଶିକ୍ଷକ ହେଇକି ବି ଆମର ଦୁଃଖ ଦେଖି ପାରୁନାହାନ୍ତି। ସେ ଏପର୍ଯ୍ୟନ୍ତ କେମିତି ଆମ କଥା ଶୁଣୁନାହାନ୍ତି, ଆମେ ସେଇଟା ଭାବୁଛୁ। ସେ ଆମ ସରକାର ହେଇଥିଲେ ସେ ଏପର୍ଯ୍ୟନ୍ତ ଆସିକି ଆମ ଦୁଃଖର ସଲ୍ୟୁସନ ବାହାର କରିଥାନ୍ତେ, ଆମକୁ ପୋଷ୍ଟ ହିଁ ଦେଇଥାନ୍ତେ। ସେ ସବୁବେଳେ ମିଛ ପ୍ରତିଶ୍ରୁତି। ଆଉ ଯୋଉ ନିଯୁକ୍ତି ମେଳା, ସେଇଟା ଗୋଟେ ପ୍ରହସନ। ସେଇଟା ବାହାରିକି ସେ କହୁଛନ୍ତି କି ଆମେ କରି, ସେଟା ସିଏ କରିନାହାନ୍ତି, ଆମର ନବୀନ ସରକାରଙ୍କ ବେଳରେ ବାହାରିଥିଲା, ସେଇଟା ହିଁ କହୁଛନ୍ତି ଆମେ ପୋଷ୍ଟ।
ଆମେ ଦିନେ ପାଠ ପଢୁଛୁ, ଆମେ ଯୋଉ କଷ୍ଟ ଭୋଗିଛୁ ସେଇଟା ଆଗକୁ ପିଲାଙ୍କୁ ନବ କି ଆମେ ଜଣେ ବେଟର ଶିକ୍ଷକ ହେଇକି ପିଲାଙ୍କର ସାଙ୍ଗ ଭାବରେ ତାଙ୍କର ଦୁଃଖ ବୁଝିକି ତାଙ୍କ ସାଙ୍ଗରେ, କିନ୍ତୁ ସେଇ ସୁଯୋଗ ଆମକୁ ହିଁ ଆଜି ସରକାର ଦେବାକୁ ଚାହୁଁନାହାନ୍ତି। ଆମେ ଏତେ ସାରା ଟିଚର ପୋଷ୍ଟ ଆମେ ଆଖି ଆଗରେ ଦେଖୁଛୁ, ଆମ ସ୍କୁଲ ମାନଙ୍କରେ ଟିଚର ନାହାନ୍ତି। ପିଲାମାନେ ଆମେ ଯୋଉ ଇଏ ଭୋଗିଥିଲୁ, ଏବେ ଯାଏଁ ବି ପିଲା ଆହୁରି ଖରାପ। ମାନେ ଟିଚର କୋଉଠି ମ୍ୟାଥ ନାହାନ୍ତି, ସାଇନ୍ସ ନାହାନ୍ତି, ପିଟି ଟିଚର ନାହାନ୍ତି, କୌଣସି ଟିଚର ନାହାନ୍ତି ଆମ ସ୍କୁଲରେ। ପିଲାମାନେ ହଇରାଣ ହଉଛନ୍ତି। ତ ଆମେ ଚାହୁଁଛୁ, କିନ୍ତୁ ସରକାର ଦେବାକୁ ଚାହୁଁନି ଆମକୁ ସୁଯୋଗ। ସେ ରିଟାୟାର୍ଡ ଟିଚର ମାନଙ୍କୁ ଆଣିକି ଇଏ କରୁଛି, ଯୋଉ ଟିଚର ମାନଙ୍କ ଇଚ୍ଛା ବି ନାହିଁ, ଖାଲି ବାଧ୍ୟବାଧକତାରେ ପଢିବା ପାଇଁ ଆସେ, ସେମାନଙ୍କୁ ସୁଯୋଗ ଦେବାକୁ ସରକାର ରାଜି ଅଛି। କିନ୍ତୁ ଆମେ ଯୋଉମାନେ ଆଶାୟୀ, ଯୋଉମାନେ ଆମେ କରିବାକୁ ଚାହୁଁଛୁ, ଆମକୁ ସୁଯୋଗ ଦଉନି, ସେଇଟା ବଡ ଦୁଃଖର ବିଷୟ। ତେଣୁ ଆମେ ଆଜି ନିଶ୍ଚୟ ଭାବିଛୁ କି ଆମ କଥା ସରକାର ଶୁଣିବ, ଆଉ ନ ଶୁଣିଲା ପର୍ଯ୍ୟନ୍ତ ଆମେ ଏଠୁ ଛାଡିକି ହିଁ ଯିବୁ।